ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ମତଦାନ ହେବ। ଏଥିପାଇଁ ନିର୍ବାଚନୀ ତାତି ବର୍ତ୍ତମାନ ଦେଖିବାକୁ ମିଳିଛି। 25 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ ଏବଂ 11 ତାରିଖ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କୋରାପୁଟରେ ହେବ, ଗୋଟେ ପ୍ରକାର ମାହୋଲ ମଧ୍ୟ ବର୍ତ୍ତମାନ ସରଗରମ ହୋଇଗଲାଣି। ତିନି ରାଜନୈତିକ ଦଳ ବର୍ତ୍ତମାନ ଜୋରସୋରରେ ବର୍ତ୍ତମାନ ପ୍ରଚାରରେ ଲାଗି ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ବିଜେଡି, କଂଗ୍ରେସ ଏବଂ ବିଜେପି ଶିବିରରୁ ଅପଡେଟ୍ କ'ଣ ଅଛି ସେ ସମ୍ପର୍କରେ ତ ନିଶ୍ଚୟ କହିବେ। ଏବଂ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଅର୍ଥାତ୍ ଏପ୍ରିଲ 11 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ତା ପୂର୍ବରୁ ଜିଲ୍ଲାରେ ପରିବେଶ କ'ଣ ଅଛି, ମାହୋଲ କ'ଣ ଅଛି, ପ୍ରଚାର ଗାଡ଼ି କିଭଳି ବୁଲୁଛି, ପୁରା ପ୍ରଚାରର ପରିବେଶ କିଭଳି ରହିଛି କହିବେ?
ଦେଖନ୍ତୁ ବିଭୁରଞ୍ଜନ, ଯାହା କହିଲେ ଆପଣ ଯେ ଯେତେ ଜଲ୍ଦି ନିର୍ବାଚନ ପାଖେଇ ଆସୁଛି, ଗୋଟେ ପ୍ରକାର ନିର୍ବାଚନୀ ମାହୋଲ ସେତିକି ଗରମ ହେଇ ଆସିଛି। ତ ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ କୋରାପୁଟ ରହୁଛି, କୋରାପୁଟ ଉପରେ ରହୁଛି ସବୁବେଳେ ସମସ୍ତଙ୍କ ନଜର ରହୁଛି, କାରଣ ଅବିଭକ୍ତ କୋରାପୁଟ କୁହାଯାଉ, କୋରାପୁଟ କୁହାଯାଉ, ଗୋଟେ ପଲିଟିକାଲ ହବ୍ ବୋଲି ମଧ୍ୟ ଆମେ କହିପାରିବା। ତ ଯେଉଁଭଳି ଭାବରେ କୋରାପୁଟର ବିଧାନସଭା କଥା କୁହାଯିବ, 5ଟି ବିଧାନସଭା ରହୁଛି, ଲୋକସଭା ରହୁଛି, ତାକୁ ନେଇକିନା ଗୋଟେ ପ୍ରକାର ତ୍ରିମୁଖୀ ଲଢ଼େଇ ଏଠି ସବୁବେଳେ ହୁଏ, ଯାହା ଆପଣ କହିଲେ। କିନ୍ତୁ ଗୋଟେ ଦ୍ୱନ୍ଦ୍ୱ ଏଠି ରହିଯାଉଛି, ଯେତେବେଳେ ଯାଏ ବିଭିନ୍ନ ପର୍ଯ୍ୟାୟରେ ଯଦି ଦେଖିବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକାର କଂଗ୍ରେସର ଏବଂ ବିଜେଡି, ଶାସକ ବିଜେଡିର ପ୍ରାର୍ଥୀ ମଧ୍ୟ ପ୍ରାୟତଃ ଘୋଷଣା ହୋଇସାରିଲେଣି ଏବଂ ସେମାନେ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ ଗୋଟେ ଜିନିଷ ରହୁଛି ଯେ ବିଜେପି ତାଙ୍କର ବର୍ତ୍ତମାନ ସୁଦ୍ଧା ବିଜେପି କିଛି ନିର୍ବାଚନ ମଣ୍ଡଳୀରେ ବିଜେପିର ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀତ୍ୱ ଉପରେ ଗୁରୁତ୍ୱ ଦିଆଯାଏନି, କିଏ ପ୍ରାର୍ଥୀ ହେବ ତାକୁ ନେଇକିନା ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି। ଆଜି ଯେଉଁଭଳି ଭାବରେ ପୂର୍ବରୁ କିଛି ମୋ ସହଯୋଗୀ କହୁଥିଲେ, ଯେଉଁଭଳି ଭାବରେ ନାମାଙ୍କନ ପତ୍ର ଘୋଷଣା ହେବା ପରେ ଯେଉଁ ଅସନ୍ତୋଷ ଗୋଟେ ବିଜେପିରେ ଲାଗି ରହିଛି, ତ ଆଜି ଲକ୍ଷ୍ମୀପୁରରେ ମଧ୍ୟ ଯଦି କହିବେ ଲକ୍ଷ୍ମୀପୁର ବିଜେପିରେ ଗୋଟେ ପ୍ରକାର ସେଭଳିଆ ଅସନ୍ତୋଷ ଦେଖିବାକୁ ମିଳିଛି, କିଛି ଭଙ୍ଗାରୁଜା କରିଛନ୍ତି, ସେମାନଙ୍କର ଗୋଟେ କର୍ମୀ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ଯଦି କହିବେ ଶାସକ ବିଜେଡି ଗୋଟେ ପ୍ରକାର ଏଠି ତାଙ୍କର ଦବଦବା ଦବେଇ ରଖିଛନ୍ତି, କଂଗ୍ରେସ ମଧ୍ୟ ଯଦି କହିବେ ସିଏ ମଧ୍ୟ ତା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ନିର୍ବାଚନ ପୂର୍ବରୁ ଆଜି ଯେଉଁଭଳି ଭାବରେ ରଙ୍ଗର ପର୍ବ ହୋଲିକୁ ନେଇକିନା ଜୟପୁରରେ ମଧ୍ୟ ଗୋଟେ ପ୍ରକାର ନୂଆ ସମୀକରଣ ଦେଖିବାକୁ ମିଳିଥିଲା। କିଛି ସାଧାରଣ ଜନତା ଅଛନ୍ତି, ତାଙ୍କୁ ଆମେ ଟିକେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଗୋଟେ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇସାରିଲାଣି, ବିଜେଡି ଗୋଟେ ପ୍ରକାର ତାର ପତିଆରା ଆରମ୍ଭ କରିଛି, ଏଠି ପୁଣି ଥରେ ରବି ନନ୍ଦଙ୍କୁ ପ୍ରାର୍ଥୀପତ୍ର ଘୋଷଣା କରାହେଇଛି, କେମିତି ଦେଖୁଛନ୍ତି, କୋଉ ଭଳିଆ ଲଢ଼େଇ ହବ?
ଭଲ ଲଢ଼େଇ ହେବ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ରବିନାରାୟଣ ନନ୍ଦ ଏଠି ଜିତିବେ।
ଟକ୍କର କୋଉ ଭଳିଆ ହବ, ଯେହେତୁ ପୁଣି ଥରେ ତାରା ରବି ଭର୍ସେସ ରବି କୁହାହଉଛି, ବିଜେପି ଠିଆ ହେଇନି,
ଟକ୍କର କାହିଁକି ଯେତେବେଳେ ପୂର୍ବତନ ବିଧାୟକ ଯେଉଁ 2014ରେ ଜିତିଲେ ବାହିନୀପତି, ସେ କିଛି କାମ କଲେ ନାହିଁ କି ଲୋକଙ୍କ ପାଖକୁ ଯାଇନାହାନ୍ତି କି କେଉଁ ଗାଁ ବି ସେ ଆଜି ପର୍ଯ୍ୟନ୍ତ 5 ବର୍ଷ ଭିତରେ ଜୟପୁର ନିର୍ବାଚନ ମଣ୍ଡଳୀର କୌଣସି ଗାଁକୁ ସେ ଯାଇନାହାନ୍ତି। ଯାଇଛନ୍ତି ତାପରେ ଏମିତି କିଛି ଗାଁ ଅଛି, ସେ ଗାଁକୁ ସେ ପହଞ୍ଚି ପାରିନାହାନ୍ତି। ଆଉ ସେ ଗତ 2014 ନିର୍ବାଚନରେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଜୟପୁରବାସୀଙ୍କୁ। ସେ ତମର ବେକାର ଯୁବକମାନଙ୍କୁ HLରେ ଦାମନଯୋଡ଼ିରେ ଚାକିରି ଦେବି ବୋଲି କହିଥିଲେ। ଆଉ ଯେଉଁ ଟଙ୍କାଖିଆ ଚାଉଳ ଅଛି, ସେତେବେଳେ 25 କେଜି ମିଳୁଥିଲା, ମୋତେ ଯଦି ଜିତେଇଲେ ମୁଁ 35 କେଜି ଚାଉଳ ଦେବି ବୋଲି କହିଥିଲେ। ଏଇଭଳିଆ ମିଛ ପ୍ରତିଶ୍ରୁତି ଦେଇକି ଗତ ନିର୍ବାଚନରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ଜିତିଥିଲେ।
ଏବେ
କିନ୍ତୁ ଏବେ ଆଉ ନାହିଁ ସେ ଜିନିଷ। ଆଉ ଯେତେ ବି କଂଗ୍ରେସ କହିଲେ ଏଠି ଚଳିବ ନାହିଁ, ଲୋକ ଚାଲାକ ହେଇଗଲେ, ଜାଣିସାରିଲେ, ଆଉ କଂଗ୍ରେସକୁ ଭୋଟ ଦେବେ ନାହିଁ।
ଆଜ୍ଞା କ'ଣ କହିବେ, ଯୋଉ ଭଳିଆ ଯଦି କହିବେ ଯେତେବେଳେ ଭୋଟର୍ସଙ୍କ କଥା କହିବା ଗୋଟେ ପ୍ରକାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଗ୍ରାମାଞ୍ଚଳ ଭୋଟର, ସହରାଞ୍ଚଳ କଥା ଛାଡ଼ନ୍ତୁ, ତ ଯୋଉ ଭଳିଆ ଗ୍ରାମାଞ୍ଚଳର ଭୋଟରଙ୍କ ଗାଁରେ କୋଉ ଭଳିଆ ପରିସ୍ଥିତି ବର୍ତ୍ତମାନ ରହିଛି,
ଲୋକେ ମନ କରିସାରିଲେଣି ରବିନାରାୟଣ ନନ୍ଦକୁ ଭୋଟ ଦେବା ପାଇଁ।
କ'ଣ ଦେଖିକିରି କ'ଣ ରହୁଛି ତାଙ୍କର, ମାନେ ଶାସକ ଦଳର ଯାହା କହୁଛନ୍ତି ଆପଣ ଯେତେବେଳେ ଦେବେ,
ଦେଖନ୍ତୁ, 5 ବର୍ଷ, 5 ବର୍ଷ ନାହିଁ, 2000 ମସିହାରୁ ରାତି 2ଟା ପର୍ଯ୍ୟନ୍ତ ଖଟୁଥିଲେ, ରାତି 2ଟା ପର୍ଯ୍ୟନ୍ତ, ସକାଳୁ 6ଟାରୁ ଉଠିକି ରାତି 2ଟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ, ତାଙ୍କ ନିଜ କଥା ନାହିଁ, ଲୋକଙ୍କ ପାଇଁ। ଯେଉଁଠି ଯେତେ ହସ୍ପିଟାଲ ହଉ, ଯେଉଁଠି ହଉ, ଯେତେବେଳେ ଦେଖିବେ ରବିନନ୍ଦକୁ ଦେଖିବେ। ଯାହାର ସୁବିଧା ଅସୁବିଧା ସବୁବେଳେ ଗାଁ ଗହଳି ପାଇଁ। ମୁଁ ବି ଗାଁରୁ ଗୋଟେ।
ତ ଗାଁରେ ଆପଣ କହୁଛନ୍ତି ଯେ ବିକାଶ ଗୋଟେ ପ୍ରକାର ଆପଣଙ୍କ ପାଖରେ, ଲୋକଙ୍କ ପାଖରେ, ଗାଁ ଲୋକଙ୍କ ପାଖରେ ପହଞ୍ଚିଛି।
ହଁ, ପହଞ୍ଚିଛନ୍ତି।